ଆସିବା ପାଣିପାଗ ସମ୍ପର୍କିତ ଖବରକୁ। ରାଜ୍ୟରେ ସକ୍ରିୟ ରହିଛି ସୁଦୃଶ୍ୟ ଲଘୁଚାପ, ଯାହା ଅଧିକ ଘନୀଭୂତ ହୋଇ କାଲି ସୁଦ୍ଧା ଉତ୍ତର ଉତ୍ତର ପଶ୍ଚିମ ଦିଗକୁ ଗତି କରି ୱେଲମାର୍କ ଲୋ ପ୍ରେସରରେ ପରିଣତ ହେବ। ପ୍ରଭାବରେ ରାଜ୍ୟରେ ଆସନ୍ତା 4 ଦିନ ପ୍ରବଳ ବର୍ଷା ହେବାର ସମ୍ଭାବନା ଅଛି। ଆସନ୍ତା 24 ଘଣ୍ଟାରେ ଅନେକ ଜିଲ୍ଲାରେ ହାଲକାରୁ ମଧ୍ୟମ ଧରଣର ବର୍ଷା ସହିତ କାଁ ଭାଁ ସ୍ଥାନରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। କେନ୍ଦୁଝର, ମୟୂରଭଞ୍ଜ, ନୂଆପଡ଼ା, ବଲାଙ୍ଗୀର, କଳାହାଣ୍ଡି, ରାୟଗଡ଼ା, ଗଜପତି, ଗଞ୍ଜାମ, କନ୍ଧମାଳରେ ପ୍ରବଳ ବର୍ଷା ନେଇ ୟେଲୋ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। ସେହିପରି ଆଜି ପାଇଁ ଝାରସୁଗୁଡ଼ା, ସୁନ୍ଦରଗଡ଼, ସମ୍ବଲପୁର, ଦେବଗଡ଼, କେନ୍ଦୁଝର, ମୟୂରଭଞ୍ଜ ଭଳି 6 ଜିଲ୍ଲାରେ ପ୍ରବଳ ବର୍ଷା ନେଇ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। 20ରୁ ରାଜ୍ୟରେ ବର୍ଷାର ପରିମାଣ କମିବ ବୋଲି ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। ଅନ୍ୟପଟେ ଜୁନ୍ 1ରୁ ଏପର୍ଯ୍ୟନ୍ତ 680.5 ମିଲିମିଟର ବର୍ଷା ରେକର୍ଡ କରାଯାଇଛି। ଏବେ ବି 10% ନିଅଣ୍ଟିଆ ବର୍ଷା ରହିଛି। ମାଲକାନଗିରିରେ ସ୍ୱାଭାବିକଠାରୁ ଅତ୍ୟଧିକ ବର୍ଷା, 3 ଜିଲ୍ଲାରେ ଅଧିକ ବର୍ଷା ହୋଇଥିବା ବେଳେ ବାକି 11 ଜିଲ୍ଲାରେ ନିଅଣ୍ଟିଆ ବର୍ଷା ହୋଇଥିବା ନେଇ ପାଣିପାଗ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି।
ଘଣ୍ଟାରେ ହାଲକାରୁ ମଧ୍ୟମ ଧରଣର ବର୍ଷା ଅଧିକାଂଶ ସ୍ଥାନରେ ହେବା ସହିତ ସର୍ବାଧିକ ବର୍ଷା ରେକର୍ଡ କରାଯାଇଛି କଟକ ଜିଲ୍ଲାରେ ବାଙ୍କିଠାରେ 90 ମିଲିମିଟର ରେନଫଲ୍। ଆଗାମୀ 4 ଦିନ ପାଇଁ ହାଲକାରୁ ମଧ୍ୟମ ଧରଣର ବର୍ଷା ଅନେକ ସ୍ଥାନରେ ରହିବା ସହିତ କାଁ ଭାଁ ଜାଗାରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ଯେମିତିକି ଆଗାମୀ 24 ଘଣ୍ଟାରେ, ମାନେ 17 ତାରିଖରେ ହାଲକାରୁ ମଧ୍ୟମ ଧରଣର ବର୍ଷା ଅନେକ ସ୍ଥାନରେ ରହିବାର ସହିତ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି, ଯେମିତିକି ମୟୂରଭଞ୍ଜ, କେଉଁଝର, ନୂଆପଡ଼ା, ବଲାଙ୍ଗୀର, କଳାହାଣ୍ଡି, କନ୍ଧମାଳ, ରାୟଗଡ଼ା, ଗଞ୍ଜାମ, ଗଜପତି ଆଉ ନୟାଗଡ଼ ଡିଷ୍ଟ୍ରିକ୍ଟରେ। ଆଉ କାଲି ଯଦି ଦେଖିବା 18 ତାରିଖରେ, 18 ତାରିଖରେ ମଧ୍ୟ ହାଲକାରୁ ମଧ୍ୟମ ଧରଣର ବର୍ଷା ହେବା ସହିତ ଗୋଟେ ଦୁଇଟା ଜାଗାରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି, ଯେମିତିକି ସୁନ୍ଦରଗଡ଼, ଝାରସୁଗୁଡ଼ା, ଦେଓଗଡ଼, ସମ୍ବଲପୁର, କେଉଁଝର ଏବଂ ମୟୂରଭଞ୍ଜ ଜିଲ୍ଲାରେ।
ବଜ୍ରାଘାତରେ ରାଜ୍ୟରେ 9 ମୃତ, 4 ଆହତ। ରାଜ୍ୟର ବିଭିନ୍ନ ସ୍ଥାନରେ ବଜ୍ରାଘାତରେ 9 ଜଣଙ୍କର ମୃତ୍ୟୁ ହୋଇଛି। ମୟୂରଭଞ୍ଜ, ଭଦ୍ରକ, କେନ୍ଦ୍ରାପଡ଼ା, ଗଞ୍ଜାମ, କେନ୍ଦୁଝର, ଢେଙ୍କାନାଳରେ 9 ଜଣଙ୍କ ମୃତ୍ୟୁ ହୋଇଛି। ମୟୂରଭଞ୍ଜର ବୈଶିଙ୍ଗା ଥାନା ସିଙ୍ଗାରପୁର ଗାଁରେ ଦମ୍ପତିଙ୍କ ମୃତ୍ୟୁ ହୋଇଥିବା ବେଳେ ଭଦ୍ରକର ଆଗରପଡ଼ାର ସାହୁପଡ଼ାରେ ଜଣେ ଏବଂ ଚାନ୍ଦବାଲି ଗୋବିନ୍ଦପୁର ଗାଁରେ ଜଣଙ୍କର ଜୀବନ ଯାଇଛି। ସେହିପରି କେନ୍ଦ୍ରାପଡ଼ାର ରାଜକନିକା ଥାନା ଗୁଆଳି ଗାଁରେ ଯୁବକଙ୍କ ମୃତ୍ୟୁ ହୋଇଥିବା ବେଳେ ଗଞ୍ଜାମର ତାରାସିଂ ଥାନା ତୋଲଡ଼ି ଗାଁରେ ଜଣଙ୍କର ଜୀବନ ଯାଇଛି। ସେହିପରି କେନ୍ଦୁଝର ଧୁରୁଡ଼ିଆମ୍ବରେ ବଜ୍ରପାତ ହୋଇଛି। 13 ବର୍ଷର ବାଳକର ମୃତ୍ୟୁ ହୋଇଥିବା ବେଳେ ଢେଙ୍କାନାଳର ଓଡ଼ିଶୋ ଗାଁରେ ଯୁବକଙ୍କ ମୃତ୍ୟୁ ହୋଇଛି। ସେହିପରି ତେଲକୋଇର ଗୁଡ଼ିକଂସରେ 2 ମହିଳା ଏବଂ ଶିଶୁ ଆହତ ହୋଇଛନ୍ତି। ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଏହି ଘଟଣାରେ ଗଭୀର ଦୁଃଖ ପ୍ରକାଶ କରିବା ସହିତ ମୃତକଙ୍କ ପରିବାରକୁ ସମବେଦନା ଜଣାଇଛନ୍ତି। ବଜ୍ରପାତ ଯୋଗୁଁ ମୃତ୍ୟୁବରଣ କରିଥିବା ପ୍ରତ୍ୟେକ ମୃତ ବ୍ୟକ୍ତିଙ୍କ ନିକଟତମ ଆତ୍ମୀୟଙ୍କୁ 4 ଲକ୍ଷ ଟଙ୍କା ଲେଖାଏଁ ଅନୁକମ୍ପାମୂଳକ ସହାୟତା ପ୍ରଦାନ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ଏଥିସହିତ ମୁଖ୍ୟମନ୍ତ୍ରୀ ଆହତମାନଙ୍କ ଆଶୁ ଆରୋଗ୍ୟ କାମନା କରିବା ସହିତ ସେମାନଙ୍କର ଚିକିତ୍ସା ଖର୍ଚ୍ଚ ରାଜ୍ୟ ସରକାର ବହନ କରିବେ ବୋଲି କହିଛନ୍ତି। ଯେତେବେଳେ ଆସୁଛି ଭାରୀ ବର୍ଷା ଆସୁଛି, ପାଣିପାଗ କେନ୍ଦ୍ର ପକ୍ଷରୁ କୁହାଯାଇଛି, ସେଥିପାଇଁ ସତର୍କ ରହିବାକୁ ମଧ୍ୟ ସୂଚନା ଦିଆଯାଇଛି। ଆମ ସହିତ ସତ୍ୟଜିତ ଲାଇଭ୍ ଯୋଡ଼ି ହୋଇଛନ୍ତି। ସତ୍ୟଜିତ, ଯେତେବେଳେ ଆସୁଛି ବଡ଼ ବର୍ଷା ଏବଂ 20 ତାରିଖ ପର୍ଯ୍ୟନ୍ତ ଲଘୁଚାପ ପ୍ରଭାବରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ, ଯାହା ପାଣିପାଗ କେନ୍ଦ୍ର ପକ୍ଷରୁ କୁହାଯାଇଛି, ବିଶେଷ କରିକି କୋଉ କୋଉ ଜିଲ୍ଲାରେ ବର୍ଷା ହେବ, ବର୍ଷାର ପ୍ରଭାବ କେମିତି ରହିପାରେ?
ବିଲକୁଲ ଭାବରେ ଦେଖନ୍ତୁ, ଯଦି ଆପଣ ଦେଖିବେ ଯେଉଁ ଲଘୁଚାପ କ୍ଷେତ୍ର ସୃଷ୍ଟି ହେଇଛି ତାର ପ୍ରଭାବରେ ବର୍ଷା ରହିଛି, କିନ୍ତୁ ଭାରୀ ବର୍ଷା ନୁହଁ। ଇଏ ଯଦି ଆପଣ ଦେଖିବେ ଯେ କିଛି ସ୍ଥାନରେ ପ୍ରବଳ ବର୍ଷା ହେଇପାରେ, କିନ୍ତୁ ଅନ୍ୟ ସ୍ଥାନରେ ଝିପଝିପ ବର୍ଷା ହେବ। ସାଧାରଣତଃ ଯେଉଁ ଉତ୍ତର ପଶ୍ଚିମ ଓଡ଼ିଶା ରହିଛି ସେଇ ଅଞ୍ଚଳରେ ବର୍ଷାର ପ୍ରଭାବ ରହିବ, କାରଣ ଇଏ ଧୀରେ ଧୀରେ ଯେଉଁ ସିଷ୍ଟମଟି ରହିଛି ଇଏ ଝାଡ଼ଖଣ୍ଡ ମୁହାଁ ହେଉଛି। ତେଣୁକରି ଯଦି ଆପଣ ଦେଖିବେ ଯେ ଉତ୍ତର ପଶ୍ଚିମ ଓଡ଼ିଶା ଏବଂ ତାପରେ ପଶ୍ଚିମ ଓଡ଼ିଶା ଏହାର ପ୍ରଭାବ ରହିବ ଏବଂ 20 21 ତାରିଖ ପର୍ଯ୍ୟନ୍ତ ବର୍ଷା ହେବ। ଏବଂ ଯଦି ଆମେ ଦେଖିବା ଯାହା ୱାର୍ଣ୍ଣିଂ ମଧ୍ୟ ପାଣିପାଗ ବିଭାଗ ପକ୍ଷରୁ କୁହାଯାଇଛି, ସେଇ ଅନୁସାରେ ଯଦି ଦେଖିବେ ଝାରସୁଗୁଡ଼ା, ସମ୍ବଲପୁର, ଦେଓଗଡ଼, ସୁନ୍ଦରଗଡ଼, କେଉଁଝର, ମୟୂରଭଞ୍ଜ ଇଏ ହେଉଛି ଆଜି ପାଇଁ ଦିଆଯାଇଛି ୱାର୍ଣ୍ଣିଂ। ଗୋଟିଏ ଦୁଇଟି ସ୍ଥାନରେ 7 ସେଣ୍ଟିମିଟରରୁ 20 ସେଣ୍ଟିମିଟର ବର୍ଷା ହେଇପାରେ। ଅନ୍ୟ ସ୍ଥାନରେ ଯଦି ଦେଖିବେ ସାମାନ୍ୟ ବର୍ଷା ହେବ। ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି, ଝିପଝିପ ବର୍ଷା ଲାଗି ରହିବ। ସେଇଭଳି ଭାବରେ ଯଦି ଆପଣ ଆସନ୍ତାକାଲି କଥା ଦେଖିବେ, ଆସନ୍ତାକାଲି ମଧ୍ୟ ବରଗଡ଼, ସମ୍ବଲପୁର, ଝାରସୁଗୁଡ଼ା, ଦେଓଗଡ଼, ସୁନ୍ଦରଗଡ଼, କେନ୍ଦୁଝର ଏଇ ଯେଉଁ ଜିଲ୍ଲା ଗୁଡ଼ିକ ରହିଲା ଏଇ ଜିଲ୍ଲା ଗୁଡ଼ିକରେ ବର୍ଷା ଏବଂ ପରବର୍ତ୍ତୀ ସମୟରେ ତାପରେ ଯଦି ଆପଣ ଦେଖିବେ 20 ତାରିଖ ବେଳକୁ ଝାରସୁଗୁଡ଼ା, ବରଗଡ଼, ସୁନ୍ଦରଗଡ଼, ସମ୍ବଲପୁର ଏ ସ୍ଥାନ ଗୁଡ଼ିକରେ ବର୍ଷା ହେବ। ଅର୍ଥାତ୍ ଯେଉଁ କଥା ମୁଁ କହୁଥିଲି ଯେ ପ୍ରକୃତରେ ଯଦି ଆପଣ ଦେଖିବେ ଯେ ବର୍ଷା ଯେହେତୁ ଇଏ ସିଷ୍ଟମଟି ଧୀରେ ଧୀରେ ଯାଉଛି, ଝାଡ଼ଖଣ୍ଡ ମୁହାଁ ହେଉଛି। ତେଣୁକରି ଉତ୍ତର ଓଡ଼ିଶାରେ ପ୍ରଥମେ ବର୍ଷା, ପ୍ରବଳ ବର୍ଷା ନେଇକି ୱାର୍ଣ୍ଣିଂ କରାଯାଇଥିଲା, ରେଡ୍ ୱାର୍ଣ୍ଣିଂ ଜାରି କରାଯାଇଥିଲା ବାଲେଶ୍ୱର, ଭଦ୍ରକ ଯେଉଁଗୁଡ଼ିକ ରହିଲା ଉପକୂଳ ଓଡ଼ିଶା। ଏବଂ ତାପରେ ଧୀରେ ଧୀରେ ସିଷ୍ଟମଟି ଯେତେବେଳେ ମଧ୍ୟଭାଗକୁ ଗତି କରିଥିଲା, ସେତେବେଳେ ଉତ୍ତର ପଶ୍ଚିମ ଓଡ଼ିଶା, କେଉଁଝର, ମୟୂରଭଞ୍ଜ, ତା ସହିତ ସମ୍ବଲପୁର, ଝାରସୁଗୁଡ଼ା, ଦେଓଗଡ଼, ବରଗଡ଼ ଏଇସବୁ ଜିଲ୍ଲାଗୁଡ଼ିକରେ ଏହାର ପ୍ରଭାବ ରହିବ ବୋଲି କୁହାଯାଇଛି। ଏବଂ ଆଗାମୀ 3 ଦିନ ପର୍ଯ୍ୟନ୍ତ ଯଦି ଆପଣ ଦେଖିବେ ଯେ ପଶ୍ଚିମ ଓଡ଼ିଶାର ଜିଲ୍ଲାଗୁଡ଼ିକ ରହିଛି, ତା ଉପରେ ପ୍ରଭାବ ରହିବ। ତା ସହିତ ଆଗାମୀ 2 ଦିନ ପର୍ଯ୍ୟନ୍ତ ମଧ୍ୟ କେନ୍ଦୁଝର, ମୟୂରଭଞ୍ଜରେ ମଧ୍ୟ ବର୍ଷାର ପ୍ରଭାବ ରହିବ। ତେବେ ଏ ବର୍ଷା ଅତି ପ୍ରବଳ ମାତ୍ରାରେ ହେବନି, କିନ୍ତୁ ନିଶ୍ଚିତ ଭାବରେ ଗୋଟିଏ ଦୁଇଟି ସ୍ଥାନରେ ହୁଏତ 7ରୁ 20 ସେଣ୍ଟିମିଟର ଭିତରେ ବର୍ଷା ହେଇପାରେ, ଯାହାକୁ ନେଇକି ୟେଲୋ ୱାର୍ଣ୍ଣିଂ ମଧ୍ୟ ଜାରି କରାଯାଇଛି। ପାଗ ଯଦି ଆପଣ ଦେଖିବେ, ଆସନ୍ତା 21 ତାରିଖ ପର୍ଯ୍ୟନ୍ତ ଯାହା ପାଣିପାଗ ବିଭାଗର ପୂର୍ବାନୁମାନ ରହୁଛି, ସେ ଅନୁସାରେ ଆସନ୍ତା 21 ତାରିଖ ପର୍ଯ୍ୟନ୍ତ ଏ ପାଗ ଏଭଳି ଭାବରେ ରହିବ।
ଏ ନିଅଣ୍ଟିଆ ବର୍ଷା ଯୋଉ ରହିଛି, ଏବେ ବି 10% ନିଅଣ୍ଟିଆ ବର୍ଷା ରହିଛି, ଏ ବର୍ଷା ତାକୁ ଭରଣା କରିପାରିବ କି?
ଦେଖନ୍ତୁ, ବିଲକୁଲ ଯୋଉ କଥା ଆପଣ କହିଲେ ଯେ ପୂର୍ବରୁ ମଧ୍ୟ ଆପଣ କହୁଥିଲେ ଯେ ତିନିଟି ଜିଲ୍ଲାରେ ସ୍ୱାଭାବିକଠୁ ଅଧିକ ବର୍ଷା ହେଇଛି। ସାଧାରଣତଃ ଦକ୍ଷିଣ ଓଡ଼ିଶା ଜିଲ୍ଲା ଗୁଡ଼ିକର ବର୍ଷା ହେଇଛି, ପୁରୀରେ ବର୍ଷା ହେଇଛି, ବିଭିନ୍ନ ସ୍ଥାନରେ ବର୍ଷା ହେଇଛି। କିନ୍ତୁ ଆପଣ ଦେଖିବେ ଉତ୍ତର ଓଡ଼ିଶା ଏବଂ ଉପକୂଳ, ଉତ୍ତର ଉପକୂଳର ଯୋଉ ଓଡ଼ିଶାର ଯୋଉ ଜିଲ୍ଲା ଗୁଡ଼ିକ ରହିଛି, ସେଇଠି ନିଅଣ୍ଟିଆ ବର୍ଷା ବା ବର୍ଷାର ପରିମାଣ ଯୋଉ ସ୍ୱାଭାବିକ ବର୍ଷା ରହିଛି ତାଠୁ କମ୍ ରହିଛି। ବର୍ତ୍ତମାନ ଯଦି ଦେଖନ୍ତୁ, ଏଇ ଯୋଉ ସିଷ୍ଟମର ପ୍ରଭାବ ରହୁଛି, ସେଇ ଅଞ୍ଚଳ ଗୁଡ଼ିକରେ ବର୍ଷା ରହୁଛି, ଉତ୍ତର ପଶ୍ଚିମ ଓଡ଼ିଶାରେ ବର୍ଷା ରହୁଛି। ତେଣୁକରି ଅନୁମାନ କରାଯାଉଛି ହୁଏତ ଏଇ ଯୋଉ ବର୍ଷା ରହିଛି, ଏ ବର୍ଷା ହେବା ଦ୍ୱାରା ଆଗାମୀ 2-3 ଦିନ ବର୍ଷା ହେବା ପରେ ଏବଂ ଏହାପରେ ଅଗଷ୍ଟ ମାସରେ ମଧ୍ୟ ପୁଣି ଥରେ ଭଲ ବର୍ଷା ମଧ୍ୟ ଦେଖିବାକୁ ମିଳିପାରେ ମଧ୍ୟ କୁହାଯାଉଛି। ତେଣୁ ଅଗଷ୍ଟ ମାସ ଶେଷ ସୁଦ୍ଧା ହୁଏତ ଅନୁମାନ କରାଯାଉଛି 10%ର ଯୋଉ ନିଅଣ୍ଟିଆ ବର୍ଷା ରହିଛି, ହୁଏତ ଏଇ 10% ନିଅଣ୍ଟିଆ ବର୍ଷା ଭରଣ ହେବ ଏବଂ ଅଗଷ୍ଟ ମାସ ଶେଷ ସୁଦ୍ଧା ଯେତିକି ଆବଶ୍ୟକତା ରହିଛି ବର୍ଷା ପରିମାଣ ରାଜ୍ୟରେ ହେବାକୁ, ପ୍ରାୟତଃ ସେତିକି ହେବ ବୋଲି ଅନୁମାନ କରାଯାଉଛି। କାରଣ ଏଇ ଯୋଉ ସିଷ୍ଟମର ପ୍ରଭାବ ଯଦି ଆପଣ ଦେଖିବେ, ଯୋଉ ଯୋଉ ସ୍ଥାନରେ କମ୍ ବର୍ଷା ହେଇଛି ସେଇ ସ୍ଥାନରେ ବର୍ଷା ହେବ ବୋଲି ଯାହା ଅନୁମାନ କରାଯାଉଛି। ତେଣୁ ଯୋଉ କଥା ଆପଣ କହିଲେ, ହୁଏତ ନିଅଣ୍ଟିଆ ବର୍ଷାର ଅଭାବ ମଧ୍ୟ ଅଗଷ୍ଟ ମାସ ଶେଷ ସୁଦ୍ଧା ଇଏ ପୂରଣ କରିପାରେ। ସ୍ୱାଗତିକା।
ନିଶ୍ଚିତ ଭାବରେ ପ୍ରବଳ ବର୍ଷା ହେବ, ପାଣିପାଗ ବିଭାଗ ପକ୍ଷରୁ ମଧ୍ୟ ନଜର ରଖାଯାଇଛି। ଧନ୍ୟବାଦ ସତ୍ୟଜିତ ଆପଣଙ୍କ ସମସ୍ତ ସୂଚନା ପାଇଁ।